ଦେଶବ୍ୟାପୀ ଗ୍ୟାସ୍ ସଙ୍କଟ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନ୍ତରାଷ୍ଟ୍ରୀୟ ସ୍ତରରେ ଯେଉଁ ସମସ୍ୟା ଦେଖାଦେଇଛି ତା ମଧ୍ୟରେ ଆମର ଦୁଇଟି ଜାହାଜକୁ ଇରାନ ଛାଡ଼ିଛି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ଓ କୌଣସି ଅସୁବିଧା ହେବ ନାହିଁ। ସମ୍ବଲପୁର ଓ ଝାରସୁଗୁଡ଼ାରେ ଗ୍ୟାସ୍ ସଙ୍କଟ ନାହିଁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଆମ ଦେଶ ବାହାରେ ଦୁଇଟି ଅଞ୍ଚଳରେ ଯୁଦ୍ଧ କାରଣରୁ ଯେଉଁ ମଧ୍ୟପ୍ରାଚ୍ୟ ଅଞ୍ଚଳରୁ ଆମକୁ କ୍ରୁଡ୍ ଅଏଲ୍ ଆସେ, LPG ଆସେ, ସେଗୁଡ଼ାକ ଆସିବାରେ ଟିକେ ବାଧକ ହେଇଛି। ୟା ପରେ ବି ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଦୂରଦୃଷ୍ଟି ନେତୃତ୍ୱ କାରଣରୁ, ତାଙ୍କର ବ୍ୟକ୍ତିତ୍ୱ କାରଣରୁ ଇରାନ ଭଳିଆ ଦେଶ ବି ହରମୁଜରେ ଭାରତର ଜାହାଜକୁ, ଆଜି ମୁଁ ଯେଉଁ ସବୁ ଆପଣମାନଙ୍କର ଗଣମାଧ୍ୟମରେ ପଢ଼ି ଜାଣିକି ବୁଝିଲି, ଏ ଦୁଇଟି LPGର ଜାହାଜ ବି ଭାରତ ଆଡ଼କୁ ଆସିଛି। ଆପଣଙ୍କୁ ଏଇ ଯେଉଁ ଅନ୍ତରାଷ୍ଟ୍ରୀୟ ପରିସ୍ଥିତିକୁ ବୁଝିବା ପାଇଁ ପଡ଼ିବ। ଦେଶରେ କୌଣସି ଘରୋଇ ରନ୍ଧନ ଗ୍ୟାସରେ କୌଣସି ଅଭାବ ନାହିଁ, ଘରୋଇ ରନ୍ଧନ ଗ୍ୟାସରେ କୌଣସି ଅଭାବ ନାହିଁ। ଏଥିରେ ମୁଁ ପୁରା ଆଶ୍ୱସ୍ତ କରୁଛି, ପାନିକ୍ ହେବାର କୌଣସି ଆବଶ୍ୟକତା ନାହିଁ। ମୁଁ ଗତକାଲି ଆସି ବୁଝିଲି, ଆମ ସମ୍ବଲପୁରରେ, ଝାରସୁଗୁଡ଼ାରେ ସବୁ ଜିଲ୍ଲାପାଳମାନେ ମୋତେ ଦେଖାହେଲେ, ତାଙ୍କୁ ମୁଁ ପଚାରି ବୁଝୁଥିଲି। ଆମ ରାଜ୍ୟ ସରକାର ଏଥିରେ ପୁରା ତତ୍ପର ଅଛନ୍ତି। କେନ୍ଦ୍ର ସରକାର ସପ୍ଲାଇ ଚେନ୍କୁ ନେଇକି ବଡ଼ ତତ୍ପର ଅଛି। ଘରୋଇ ଗ୍ୟାସରେ, LPGରେ କୌଣସି ଅଭାବ ଘଟିବ ନାହିଁ।